ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ଟିକେ ନେବିଙ୍କର ଦେହ ଖରାପ ଥିଲା, ସେଥିପାଇଁ ସିଏ ଆଜି ଭିଡ଼ିଓ ବନେଇ ପାରିଲେନି। ଆଉ ଏବେ ଇଭିନିଂ ହେଇଗଲାଣି, ସେଥିପାଇଁ ମୁଁ ଟିକେ ଷ୍ଟାର୍ଟ କରିଦେଲି। ଆଉ ସେମିତିରେ ବି ଆଜି ଟିକେ ମୋ ପାଇଁ ମେସେଜ୍ ଆସିଥିଲା, ସ୍ମାର୍ଟ ବଜାରରେ ଅଫର୍ ଚାଲିଛି, ହେଲା କି। ତାଙ୍କର ଦେହ ଖରାପ, ଦେଖିବା କ'ଣ କହୁଛନ୍ତି ପଚାରିବା। ଦେହ କେମିତି ଅଛି ଏବେ?
ଭଲ ଅଛି, ସକାଳ ଅପେକ୍ଷା ଭଲ ଅଛି।
ଆଉ ସ୍ମାର୍ଟ ବଜାର ଅଫର୍ ଚାଲିଛି, ମେସେଜ୍ ଆସିଛି।
ଷ୍ଟାର୍ଟ ହେଇଗଲାଣି କି?
ହୁଁ, ମେସେଜ୍ ଆସିଛି ଆଜି।
ଯିବା।
କୁଆଡ଼େ?
ସ୍ମାର୍ଟ ବଜାର।
କ'ଣ ପାଇଁ ଏବେ?
ଅଫର୍ ଚାଲିଛି ପୁରା, ଷ୍ଟାର୍ଟ ହେଇଗଲାଣି କହୁଛ, ସବୁ ଜିନିଷ ବାଛିବାର ହେଇଯିବ, ଚାଲ ଯିବା।
ଅଫର୍ ଆସିଛି ବୋଲିକି ଦେହ ଖରାପ ଯିବା ଏବେ। ଦେହ ଭଲ ହେଲେ ଯିବ ନା।
ଆରେ ଭଲ ହେଇଯାଇଛି, ସକାଳ ଖରାପ ଥିଲା ନା, ଏବେ ଭଲ ହେଇଯାଇଛି।
ଦେଖୁଛ, ମାନେ ଅଫର୍ କଥା ଶୁଣିଲା ବେଳକୁ ଭଲ। ଠିକ୍ ଅଛି, ରେଡ଼ି ହୁଅ। ଆଉ ଏମିତିରେ ମୁଁ ବି ଏଠି ଯାଇଥାନ୍ତି ଏବେ, ମେଡ଼ିସିନ ଟିକେ ଆଣିବାର ଥିଲା। ସେ ପାଖରେ ବଜାରଟା ଅଛି, ଅଫର୍ ତ ଆସିଛି, ଦେଖିବା କି ସତରେ କ'ଣ କମିଛି, କ'ଣ ବଢ଼ିଛି। କିଛି ରାସନ ଫାସନ ବି ଥିଲା, ଯଦି ଦେଖିବା ଯଦି ଆଣିଦେବା, ଆଉ କ'ଣ କମିଛି ଦେଖିଦେବା। ଆଉ ସେଇ ପାଖରୁ ବି ମେଡ଼ିସିନ ଆଣିବାର ଥିଲା, ଆଉ ଆକୁ ବି ଟିକେ ନେଇଯିବି, ସିଆଡ଼େ ଟିକେ ବୁଲିକିରି ପଳେଇ ଆସିବୁ। ଆଉ ବାହାରିଲା ବେଳକୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏବେ ପୁରା ରେଡ଼ି ହେଇଗଲୁ, ଏବେ ବାହାରିଲୁ। ଆଉ ଜଲ୍ଦି ଯାଇ ଟିକେ ଜଲ୍ଦି ପଳେଇ ଆସିବା, ଶୀତ ଦିନ। ଆଉ ଚାଲନ୍ତୁ ଯିବା।
ଟ୍ରାଫିକ୍ ବି ବହୁତ ହେଇଯାଇଥିବ ଏବେ।
ହଁ, ଟ୍ରାଫିକ୍ ଜାମ୍ ରହିଥିବ, ବାଇପାସ୍ରେ ଟ୍ରାଫିକ୍ ଟିକେ ଜାମ୍ ରହିବ।
ଟ୍ରାଫିକ୍ ବି ଏବେ ଟିକେ ହେଇଯାଇଥିବ। ତ ଚାଲନ୍ତୁ ସେଇଠି ଯାଇକି ଦେଖାହବ କେମିତି କୋଉଠି କ'ଣ ରେଟ୍ରେ ଠିକ୍ରେ ମିଳୁଛି ନା ନାହିଁ। ଏମିତି ତ ଅଫର୍ର ବହୁତ ଆସେ, କିନ୍ତୁ ଏମିତି ବି ଇନଡାଇରେକ୍ଟଲି ଦେଖିଲା ବେଳକୁ ରେଟ୍ଟା ସେମିତି ହିଁ ଆସିଯାଉଥାଏ। ଦେଖିବା କ'ଣ କେମିତି ମିଳୁଛି।
ଧରି ମାରିବ ଯା ବାନ୍ଧି ମାରିବ ସେଇ ଟାଇପ୍ର ସେ କରିଥାନ୍ତି।
ହଁ, ତ ଚାଲନ୍ତୁ ସେଇଠି ଦେଖା, ସେଇଠି ଦେଖାଉଛି କେମିତି କ'ଣ ମାନେ
ସେ ବୁଲେଇ ଫୁଲେଇକି ଆଣିକି ସେ ରେଟ୍ ଦେଖେଇବେ।
ହଁ, ତ ଚାଲନ୍ତୁ ଯିବା।
ଆମେ ଏବେ ଆସିକି ସ୍ମାର୍ଟ ବଜାରରେ ପହଞ୍ଚିଲୁ। ଏଠି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଏଇ ସ୍ମାର୍ଟ ବଜାର ହିଁ ପ୍ରୋଗ୍ରାମ୍ ହେଉଥିଲା। ଆଉ ଦେଖନ୍ତୁ ଏଠି କେମିତି ପ୍ରୋଗ୍ରାମ୍ ଚାଲିଛି, ଗୀତ ବାଜିଛି, ସମ୍ବଲପୁରୀ ଗୀତ। ବହୁତ ଲୋକ ଭିଡ଼କୁ ଗୀତ ବହୁତ ନଏଜ୍ ହେଉଥିଲା, ଆଉ ସେଥିପାଇଁ ଦେଖନ୍ତୁ କେତେ ଭିଡ଼। ଆଉ ଚାଲନ୍ତୁ ଏବେ ତାହେଲେ ମାର୍କେଟ ଭିତରକୁ ହିଁ ଯିବା।
ଆକ୍ଚୁଆଲି ରେଟ୍ ସବୁ ଠିକ୍ ଠାକ୍ ଲାଗିଲା। ଆଉ ଯାହା ନେବା ଦେଖିବା, ନେଇ ସାରିଲେ ଆପଣଙ୍କୁ ଦେଖେଇବା ଘରେ ପହଞ୍ଚିଲା ପରେ କ'ଣ କ'ଣ ନେଇଛି। ଆଉ ରେଟ୍ ଠିକ୍ ଅଛି।
ଏଠିକାର ଯିଏ ଅଛନ୍ତି।
ଏବେ ଆମେ ବଜାରରୁ ସବୁ କିଣାକିଣି ସାରିକି ଆସିଗଲୁ ମୋମୋ ଖାଇବା ପାଇଁ। ଏ ଭାଇ ବହୁତ ଟେଷ୍ଟି ମାନେ ମୋମୋ ବନାନ୍ତି। ବହୁତ ଦିନ ହେଲା ନଥିଲେ ସିଏ, ଆଉ କାଲି ଆମେ ତାଙ୍କୁ ଦେଖିଲୁ, ସେଥିପାଇଁ ସେଇଠି ରହିଗଲୁ ମୋମୋ ଖାଇବା ପାଇଁ। ତ ଦେଖନ୍ତୁ ଆମେ ମୋମୋ
ମୁଁ ଆସୁନି।
ମୋମୋ ଖିଆ ଚାଲିଛି ଏବେ। ବଢ଼ିଆ ଟେଷ୍ଟି ବନାନ୍ତି ତ, ବଢ଼ିଆ ଟେଷ୍ଟି ମୋମୋ। ଆଉ ମୋମୋ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଉ ଖାଇବା, ଆଉ ଖାଇବାକୁ ଇଚ୍ଛା।
ଆଉ ଆଣିବା ଯାଉଛି।
ଆଉ ଆଣିବା ଏମିତି ଆମେ ୟା ପରେ ବି ଆଉ କିଛି ଖାଇକି ପୁରା ଏକାଥରେ ପଳେଇବା ଘରକୁ, ଆଉ ନା କ'ଣ ନାଇଁ। ଆଉ ରାତି ବି ବହୁତ ହେଇଗଲାଣି ସେଠି, ମାନେ କି ସେଠି ପ୍ରୋଗ୍ରାମ ବି ଚାଲିଛି ବହୁତ ଏବେ। 24, 25 ଡିସେମ୍ବର ପାଇଁ ବି ପ୍ରୋଗ୍ରାମ ଚାଲିଛି, ଅଫର୍ ପାଇଁ ବି ସବୁ ଲୋକ ବହୁତ ଭିଡ଼ ବି, ଲେଟ୍ ବି ହେଇଗଲାଣି, ଆଉ ଘରକୁ ଯାଇ ଡିନର ବି ହେଇପାରିବନି ନାଇଁ। ଏଇଠି ଖାଇଦେବା, ଆଉ କ'ଣ କ'ଣ ଖାଇଦେବା, ତାପରେ ଯିବା। ଆଉ ଆଣ ଚଟଣି ବି ଟିକେ ଆଣିବୁ।
ଆସିଗଲା। ବହୁତ ଟେଷ୍ଟ କିନ୍ତୁ ଅଛି, ଜବରଦସ୍ତ ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି।
ଦୁଇ ପ୍ଲେଟ୍ ସରିଲାଣି, ପୁଣି ଆଉ ଗୋଟେ ପ୍ଲେଟ୍ ଆଣିବାକୁ ଯାଇଛନ୍ତି। ଆଜି ବୋଧେ ଏଇଥିରେ ହିଁ ସାରିଦେବେ ବୋଧେ। ଆଜି ଏଇଟା ହିଁ ଡିନର କରିଦେବ ନା କ'ଣ? ହଁ।
ଖାଇଦେଇ ପଳେଇବା, ଶୋଇ ପଡ଼ିବା କ'ଣ।
ଆଜି ଏଇଥିରେ ଡିନର ହେଇଯିବ ତମର?
ଆଉ।
ଟେଷ୍ଟ ସତରେ କିନ୍ତୁ ବଢ଼ିଆ ହେଇଛି ନାଇଁ? ଆଉ ତମ ରାଗ ଲାଗୁଛି ନା ନାଇଁ? ନେଇକି ଏବେ ଆସିଗଲୁ। ଆଉ ରାସନ ଏତିକି ହିଁ ସବୁ ଖାଲି ଆସିଛି। ରାସନ ଭିତରେ ତ କିଛି ନାହିଁ, ଏମିତି ମାନେ ମ୍ୟାଗି ଆଉ ଏମିତି ହାର୍ପିକ୍, ଏଇଟା ଯେଉଁ କଲଗେଟ୍, ବିସ୍କିଟ୍, ଏତିକି ହିଁ ଖାଲି ଆସିଛି, ବେଶୀ କିଛି ନାହିଁ। ଆଉ
ତେଲ ନର୍ମାଲ ରେଟ୍।
ହଁ, ତେଲ ବି ତ ପୁରା ନର୍ମାଲ ରେଟ୍, ମାନେ କି ସେଇ ତେଲରେ ଯେଉଁ ଅଫର୍ ଅଛି ସେଥିରେ ଆକ୍ଚୁଆଲି ମାନେ କି ଯେତିକି ଅଫର୍ ସେଇଟା ତମ ଆପଣ ମାନେ କି ନର୍ମାଲ ଦୋକାନରେ ବି ସେତିକି ଟଙ୍କା ଅଫ୍ରେ ମିଳିଯାଏ। ଆଉ ଆକ୍ଚୁଆଲି ଆମର ଫ୍ରିଡ଼ମ୍ ନହେଲେ ଫର୍ଚୁନ୍ ହିଁ ମାନେ ଖାଉ, ତ ସେଠି ସେଇଟା ନଥିଲା, ସେଇଟା ଗୋଲ୍ଡ ୱିନର୍ ଥିଲା। ଆଉ କ'ଣ ସେମାନେ ସବୁ ରଖୁଛନ୍ତି ଗୋଟେ ବ୍ରାଣ୍ଡର ନା, ସେମାନେ ଆଉ ଗୋଟେ କେଉଁ ଗୋଟେ ବ୍ରାଣ୍ଡର ରଖୁଛନ୍ତି।
ତାଙ୍କର ଟାଇ ଅପ୍ ଥାଏ ନା ଯୋଉ କମ୍ପାନୀ, ସେ କମ୍ପାନୀ ସେମାନେ ରଖନ୍ତି।
ହଁ, ସେଟା ଗୋଟେ କେଉଁ କ'ଣ ଗୋଟେ ନାଁ ଥିଲା କି ସେଟା ଭୁଲି ଯାଇଛି। ସେଇ ତେଲ ଥିଲା, ସେଇଥିରେ ଅଫ୍ ଥିଲା ଯେ, କିନ୍ତୁ ସେଟା ଏତେ ମାନେ ଭଲ ଲାଗିନି ନା, ସେ ତେଲଟା ଏତେ ଭଲ ନୁହେଁ। ସେଟା କେଉଁ କମ୍ପାନୀ ବି ଜଣା ନାହିଁ, ସେଥିପାଇଁ ସେ ତେଲଟା ଅଣା ହେଲାନି। ଆଉ ନହେଲେ ବାକି ସବୁଥିରେ ଭଲ ଅଫର୍ ଥିଲା। ଏମିତି ସବୁ ଯେଉଁ ସବୁ ଅଫର୍ ଥିଲା ସେଥିରୁ ଯେତିକି ଦରକାର ସେତିକି ଆଣିଛୁ ନା, ଆଉ ଏତିକି ତ ଆଣିଛୁ। ମୋମୋଟା ତ ଗୋଟେ ନେପାଳୀ ଡିସ୍, ଆଉ ସେ ଭାଇ ବି ନେପାଳର, ତ ସେଥିପାଇଁ ସେ ବହୁତ ଟେଷ୍ଟି ବନାନ୍ତି। ଆଉ ସେଠି ଆମେ ତ ମାନେ କି ଏତିକି ଏତେ ଖାଇଦେଇକି ପଳେଇ ଆସୁଛି ଯେ ରାତିରେ ଡିନର୍ ସ୍କିପ୍। ଆଉ ସେଠି ଗୋଟେ ପ୍ଲେଟ୍ 30 ଟଙ୍କା, ସେଥିରେ 10ଟା 11ଟା ହିଁ ଥାଏ ନା?
11ଟା।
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 11ଟା ଥାଏ, ଭଲ ଟେଷ୍ଟି ବି ଥାଏ, ଭଲ ରେଟ୍ ବି ଅଛି, 30 ଟଙ୍କା ଗୋଟେ ପ୍ଲେଟ୍, ବେଶୀ ନାହିଁ। ଆଉ ବଢ଼ିଆ ଲାଗେ ସେଠି। ସେଠି ତ ଆମେ ଖାଇ ଦେଇଛେ, ପୁରା ଡିନର୍ ବି ଆମର ସ୍କିପ୍ ହେଇଯାଇଛି ଆଜି। ଏତେ ମାନେ ଏତେ ଟେଷ୍ଟ ଯେ ସେ ଗୋଟେ ଥରେ ଖାଉଛନ୍ତି, ଆଉ ଥରେ ଆଉ ଥରେ ଆଣିବା, ଆଉ ଥରେ ଆଣିବା, ଆଉ ଥରେ ଆଣିବା କହିକି ପୁରା ଆଜି ପୁରା ପେଟ ଫୁଲ୍ କରିକି ଖାଇକି ପଳେଇ ଆସିଛୁ ସେଠି। ବହୁତ ଦିନ ପରେ ବି ଖିଆ ହେଲା ସେଠି। ମୁଁ ବି ଘରେ ବନାଏ ଯେ, ହେଲେ ଘରେ ବନେଇବା ଆଉ ଯାଇକି ସେଠୁ ଖାଇବା କାହା ପାଖରୁ କିଏ ଗୋଟେ ବନେଇକି ଦବ ଆଉ ଖାଇବାଟାରେ ବହୁତ ଡିଫରେନ୍ସ ଅଛି। ଗୁଡ୍ ମର୍ଣ୍ଣିଂ। ଆଜି ଗୁରୁବାର, ଆଜି ତ ପୂଜାପୂଜି ନାହିଁ, ସମସ୍ତଙ୍କର ପୂଜାପୂଜି ଚାଲିଛି। ଭଲ ଲାଗୁନି, ଖାଲି ଗାଧେଇ ଗାଧେଇକି ଗାଧେଇ ପାଧେଇକି ବସିବା କଥା ଯାହା। ଆଉ ସେ ତ ନାଇଟ୍ ସିଫ୍ଟରୁ ଆସିକି ପୁରା ଶୋଇଛନ୍ତି, ଦେଖନ୍ତୁ ଏଇଠି ଶୋଇଛନ୍ତି। ଆଉ କିଛି ଏବେ ଯିବା, ଏବେ ନାସ୍ତା ବନେଇବା। କାଲି ଆକ୍ଚୁଆଲି ରାତି ଅଧିକା ହେଇଗଲା, ଆଉ ଟିକେ ଭଲ ବି ଲାଗୁନଥିଲା ବୋଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ହେଲାନି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲରେ ଯିଏ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓ ପସନ୍ଦ ଆସିଲେ ଆପଣ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଏତିକିରେ ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।